ଜୟ ବାବା କପିଳେଶ୍ୱର, ଜୟ ମା ସିଂହାସନୀ, ଜୟ ମା ମାହେଶ୍ୱରୀ। ଆଜି ଆମେ ଇଆଡ଼େ ବୁଲାବୁଲି କରୁ କରୁ ଆମର ଜଣେ ପୁରୁଣା କଳାକାରକୁ ଭେଟି ପାଇନୁ। ତ ତାଙ୍କ ବିଷୟରେ ତ ମୁଇଁ ବି ବେଶୀ ନାଇଁ ଜାନି, କିନ୍ତୁ ଶୁଣିଛେଁ ତାଙ୍କର ବିଷୟରେ ଅନେକ ଥର, ସମସ୍ତେ କହିଲାଟା ବି ଶୁଣିଛେଁ ଯେ ତାଙ୍କ ଟାଇମ୍ରେ ସେମାନେ ବହୁତ ରେକର୍ଡ଼ ସୃଷ୍ଟି କରିଥିଲେ। ତ ଦଣ୍ଡ ଜଗତରେ ତାଙ୍କର କାଣା କାଣା ରେକର୍ଡ଼ ଥିଲା ଆର୍ କାଣା କାଣା କଳା ଥିଲା, ଆଜି ତାଙ୍କୁ ତ ଆମେ ପାଇକରି ଧନ୍ୟ ହେଇଯାଇଛୁ, ହଠାତ୍ ପାଇଗନୁ। ଆମର ଉଡୁଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର କଳାକାର କୀର୍ତ୍ତିମାଳାରେ ତାଙ୍କୁ ସ୍ୱାଗତ ଜଣାମା ଆର୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଚାଲ, ଜୟ କଳା ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ଆମ ତ ବୁଲୁ ବୁଲୁ ଆପଣଙ୍କୁ ପାଇଗନୁ।
ହଁ।
ଆପଣଙ୍କର ବିଷୟରେ ଶୁଣିଛୁ ଅଧିକ ହେଲେ, କିନ୍ତୁ ଆପଣଙ୍କ ଟାଇମ୍ଟା ଆମେ କେବେ ଦେଖି ନାହିଁ କି ଜାଣି ନାହିଁ।
ହଁ।
ତ କାଣା ଥିଲା ଆପଣଙ୍କର ଟାଇମ୍ରେ କଳାକୃତି, ସେ ବିଷୟରେ ତ କଥା ହେମା। ତାର ଆଗରୁ ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦେଲେ ଭଲ ହେତା।
ମୁଇଁ ଦର୍ଶକ ବନ୍ଧୁ ନମସ୍କାର। ମୋ ନାଁ ହେଉଛି ଛାଟିଆ ବେଡ଼ା, ନାଁ ହେଉଛି ଶ୍ରୀବନ୍ତ ଛାଟିଆ ବେଡ଼ା ବୋଲି ସମସ୍ତେ ଡାକନ୍ତି।
ମାନେ ସେ ନାଁରେ ବେଶୀ ଜଣାଶୁଣା ଛାଟିଆ ବେଡ଼ା।
ସେ ନାଁ ଛାଟିଆ ବେଡ଼ା ନାଁରେ ସମସ୍ତେ ଜାଣିଶୁଣି ଦୁନିଆ ଯାକ ଲୋକ ଜାଣିଛନ୍ ଟିକରପଡ଼ା ପଞ୍ଚାୟତରେ। ମୁଇଁ ଘର ଥିଲା ଗୁର୍ଜିମୁଣ୍ଡା ବା ବହଲପଡ଼ା ଏରିଆ ସେଟା।
ତ ଆଜ୍ଞା, ଆଗ ଗୁର୍ଜୁମୁଣ୍ଡାରେ ଘର ଥିଲା ବୋଲଛନ୍, ଏବେ ବର୍ତ୍ତମାନ କେନେ ରହୁଛନ୍?
ବୀରଗଡ଼ରେ ରହୁଛେଁ।
ବୀରଗଡ଼। ଓହୋ, ଆପଣଙ୍କର ପରିବାରରେ ଆର୍ କିଏ କିଏ ଅଛନ୍?
ପରିବାରରେ ଅଛନ୍ ଭାଇ ଆର୍ ନିଜର ସ୍ତ୍ରୀ ଅଛେ, ପୁଅ ଝିଅ ଅଛନ୍।
ପୁଅ ଝିଅ କେତେଟା ଆଜ୍ଞା?
ତିନିଟା ପୁଅ ଝିଅ। ଗୋଟେ ପଢୁଛେ, +3 କରୁଛେ, ଗୋଟେ ଭୁବନେଶ୍ୱରରେ ରହୁଛେ, ଆର୍ ବଡ଼ ଝିଅଟାକୁ ପଇଠି କରିଦେଲୁନୁ। ଏମିତିକରି ଚାଲିଛେ ଦୁଃଖ ସୁଖଟା।
ସୁଖେ ଦୁଃଖେ, ହଁ, ସେଟା ତ ଚାଲିଛି ଆଜ୍ଞା ଦୁନିଆରେ।
ହଁ।
ବୃତ୍ତିରେ ଆପଣ କାଁ କରସନ୍ ଆଜ୍ଞା?
ଆମେ ଚାଷ ବାଡ଼ି କରସୁଁ ଆର୍।
ହଁ, ଏଟା ତ ସମସ୍ତେ ଆମର ଚାଲି ଚାଷୀ ଲୋକ।
ଆମେ ତ କାମ ଧାମ ଲୋକ, ଚାଷ ବାସ କରସୁଁ ଆର୍।
ହଉ, ଆର୍ ଦେହ ପା ଠିକ୍ ଅଛି ଆଜ୍ଞା?
ହଁ, ଠିକ୍ ଅଛି। ମଝିରେ ଥରେ ଜ୍ୱର ହଉଥିଲା, ଏବେ ଠିକ୍ ଅଛି।
ତ ଆପଣ ଜଣେ କଳାକାର, ଯେହେତୁ ଆମେ କଳାକାର ଭାବରେ ଶୁଣିଛୁ ଆପଣଙ୍କୁ, ତାହେଲେ କେମିତି ଟାଇପର କଳାକାର?
ହୁଁ ହୁଁ
ଦେଖ, ବହୁତ ପ୍ରକାର ଇଏ କଳା ନାଚ ଗୀତ ଅଛି।
ନାଇଁ। ମୁଇଁ ସେ ଘୋଡ଼ା ନାଚ ନୁହେଁ କିବା ପାଲାକାର ଗାୟକ ନୁହେଁ କିବା ଅନ୍ୟ ଅନ୍ୟ ଘୁଡ଼କିର ନୁହେଁ କି ଦଶକାଠିଆର ନୁହେଁ। ମୁଇଁ କପିଳେଶ୍ୱର ବାବାଙ୍କର ଦଣ୍ଡ ନୃତ୍ୟରେ ମୁଇଁ କଳାକାର।
ହଁ, ମାନେ ଦଣ୍ଡୁଆ ବୋଲ।
ଦଣ୍ଡୁଆ। ମୁଇଁ କଳାକାର। ତେଣୁକରି ଫାଷ୍ଟରେ ମୁଇଁ ଦଣ୍ଡ ନୃତ୍ୟରେ କଳାକାର ହିସାବରେ ଗଲି।
ହଁ, ଆଜ୍ଞା, କେନ୍ ଦଣ୍ଡକେ ଯାଇଥିଲେ?
ଆଉ ମଲ୍ଲିକପଡ଼ା ଦଣ୍ଡକେ ଯାଇସୁଁ।
ଜି ସାର୍।
ହଁ।
ଆଜ୍ଞା, ଦଣ୍ଡକେ କେତେ ବର୍ଷ ହେଲାନ ଯାଉଛନ୍?
ମୁଇଁ 7 ବର୍ଷ ହେଇଥିଲା ମୁଇଁ ଦଣ୍ଡକେ ଯାଇଛେଁ।
ଫାଷ୍ଟ କରି ଯେବେ ଯାଇଥିଲେ?
ଫାଷ୍ଟ ଯାଇଛେଁ। 7 ବର୍ଷ ହେଇଥିଲା ମୁଇଁ ଦଣ୍ଡକେ ଯାଇଛେଁ।
7 ବର୍ଷ ବୋଲେ ବହୁତ ସାନ ହେଇଥିବେ ଆଜ୍ଞା।
ହଁ, ମୁଇଁ 7 ବର୍ଷ ହେଲା ଦଣ୍ଡକେ ଯାଇଛେଁ। ଗାମଛାଟେ ପିନ୍ଧି ନାଇଁ ଜାଣିଥିଲି। ସେ ଟାଇମ୍ରେ ମାଲି ବୁଢ଼ା ଥିଲା, ମତେ ଗାମଛା ପିନ୍ଧେଇକିରି ମୋ ଦଣ୍ଡକେ ନେଇଛେ। ସେନ ମୁଇଁ ଭେଣ୍ଡିଆ ହେଲି, ବାହା ଚୁରା ହେଲି। ବର୍ତ୍ତମାନ ପୁଅ ଝିଅ ବି ପାଇସାରିଲିନ।
ମଲ୍ଲିକପଡ଼ା ଦଣ୍ଡକେ ଯାଉଥିଲେ?
ମଲ୍ଲିକପଡ଼ା ଦଣ୍ଡକେ ଯାଉଥିଲି।
ହଁ ହଁ
ଏବେ ମଲ୍ଲିକପଡ଼ାରୁ ଆସିକିରି ବୀରଗଡ଼ ଦଣ୍ଡରେ ଏବେ ଯାଉଛେଁ।
ପାଖାପାଖି ଦଣ୍ଡ ଜୀବନଟା ଆପଣଙ୍କର କେତେ ବର୍ଷ ହେଇଯିବା ନା?
ମୋ ଦଣ୍ଡ ଜୀବନଟା ମୋ ଜନ୍ମ 7 ବର୍ଷ, ଜନ୍ମରୁ 7 ବର୍ଷ ଛାଡ଼ି ଦେଇକିରି 47 ବର୍ଷ ହେଇଗଲାନ। 40 ବର୍ଷ ହେଇଗଲାନ ମୋତେ ଦଣ୍ଡ ଜୀବନରେ।
ହଁ, ପୁରୁଣା ଦଣ୍ଡୁଆ ତାହେଲେ ଆଜ୍ଞା।
ମତେ ହଉଛି ମୋତେ 40 47 ବର୍ଷ ହଉଛେ। ଆଉ 40 ବର୍ଷ ମୁଇଁ ଦଣ୍ଡ କଲିନ।
ଆଜ୍ଞା, ଆପଣ ଯେନ୍ ଦଣ୍ଡକେ ଗଲେ, ମଲ୍ଲିକପଡ଼ା ଦଣ୍ଡକେ ଫାଷ୍ଟ ଯେନ୍ ଗଲେ, ଫାଷ୍ଟ କରି ରୋଲ୍ କଲେ କି ହେମିତି ଶିବ ସେବାରେ ନ ଯାଉଥିଲେ?
ନାଇଁ, ରୋଲ୍ କଲି।
ଫାଷ୍ଟ ରୋଲ୍?
ହଁ, ଫାଷ୍ଟ ରୋଲ୍ କଲି।
କାଣା ଫାଷ୍ଟ ରୋଲ୍ କଲେ?
ମୋତେ ଫାଷ୍ଟ ରୋଲ୍ ଦେଲେ, ଇଏ କିଛି ଜାନବା ନାହିଁ ବୋଇଲେ।
ହଁ ହଁ
ମୋତେ ପିଲାମାନେ ଚଢ଼ିଆ ଯେତେବେଳେ ମଲେ ସେନକେ ଶୁଆଇ ଦିଅନ୍ ଆର୍ ଏମିତି କରିକିରି ଧୁଲି ଖେଲ କରନ୍। ଏଇଟା ଗୋଟେ ପାର୍ଟ ଗଲା। ଦ୍ୱିତୀୟ ବର୍ଷ ଆମର ଗାଁରେ ରାଧାଙ୍କ ମାନଭଞ୍ଜନ ବହଲପଡ଼ାରେ ଶିଖା ହେଲା। ସେନା କୃଷ୍ଣ ପାଠଟା ନେଲି।
କୃଷ୍ଣ କରୁଥିଲେ ଆଜ୍ଞା ନାଇଁ?
ହଁ, କୃଷ୍ଣ କରୁଥିଲି।
ତ ଆଜ୍ଞା, ଫାଷ୍ଟ କରି ସେନେ ଯେନ୍ ଶିଖିଲେ, କୃଷ୍ଣ ଶିଖିଲେ ନାଇଁ?
କୃଷ୍ଣ ଶିଖିଲି।
କୃଷ୍ଣରେ ବି କେମିତି ଭଲ?
ହଁ, ଆସିଥିଲା, ଭଲ ଆସିଥିଲା, ସମସ୍ତେ ଭଲ ବୋଲୁଥିଲେ। ମୋର କଥା କହି ନାଇଁ।
ନାଇଁ, ନିଜଟା ନିଜେ ଆର୍ କହିବା ଯାହା କହିବେ ଦର୍ଶକ କହିବେ।
ନିଜେ କହି ଦର୍ଶକ କହୁଥିଲେ, ମୋତେ ଭଲ ଭାବୁଥିଲେ, ଜାଣେ ଗଲେ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, ଖୋଜି ନୁରୁଥିଲେ ଗଲା। ତାପରେ ସେନ ଗଲା। ତାପରେ ଛାଟିଆ ପାର୍ଟଟା ରୋଲଟା ବି କଲି।
ଛାଟିଆ।
ଛାଟିଆ ରୋଲରେ ବି ରେକର୍ଡ ଫିଟ୍ ରହିଲି।
ହୁଁ ହୁଁ
ହଁ, ଯେତେବେଳେ ଛାଟିଆ ରୋଲଟା କଲି, ଏତେ ମୋର ରେକର୍ଡ ଫିଟ୍ ହେଇଗଲା ଯେ ମୋ ନାଁ ଶ୍ରୀବନ୍ତ ମାଝୀ ହେଲେ କିନ୍ତୁ ଛାଟିଆ ବେଡ଼ା ରେକର୍ଡ ଫିଟ୍ ହେଇଗଲା।
ଆଜ୍ଞା, ସେ ନାଁଟା ଏତେ ଫେମସ ହେଇଯାଇଛି ଯେ ଆମେ ଆପଣଙ୍କୁ ଏପର୍ଯ୍ୟନ୍ତ ଯିଏ ହେଲେ ବି ଛାଟିଆ ବେଡ଼ା ହିଁ କହୁଛେ।
ହଁ, ଏପର୍ଯ୍ୟନ୍ତ ଛାଟିଆ ବେଡ଼ା ହିଁ କହୁଛନ୍ତି। ହଁ, ତାପରେ ସେ ଜିନିଷଟା ଛାଡ଼ିଦେଲି। ତାପରେ ସାଲି ଭେଣାଇ କଲି।
ସାଲି।
ଦୁଇ ସଉତୁଣୀ ବି କରିନେଲି।
ହଁ, ମାନେ ସେଥିରେ ମେଲ୍ ପାର୍ଟ କି ଫିମେଲ ପାର୍ଟ?
ନାଇଁ, ଫିମେଲ ପାର୍ଟ କରେ, ମେଲ୍ ପାର୍ଟ। ତାପରେ ସେନୁ ଧୀରେ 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 ମୋର ସାଙ୍ଗଟେ ଥିଲା ମଲ୍ଲିକପଡ଼ା ଦଣ୍ଡ ନୃତ୍ୟ ଭିତରେ, ଗୁଣନିଧି ଗୁରୁ ବୋଲି।
ହଁ ହଁ
ସେ ମୋର ପ୍ରସିଦ୍ଧ ସାଙ୍ଗ। ତା ସାଙ୍ଗେ ଏମିତି ଗୋଟେ ଫେମସ୍ ହେଇକରି ଏମିତି ଗୋଟେ କ୍ୟାପଚରଟେ କଲି ଯେ ଯୋଗିଆଣୀ ପାର୍ଟରେ ମୋର ପୁରାପୁରି ପ୍ରସିଦ୍ଧ ହେଇଗଲା।
ଏପର୍ଯ୍ୟନ୍ତ ବି ସେ ଯୋଗିଆଣୀ ରୋଲଟା ମୋର ନାଁଟା ଚାହିଁଗଲେ।
ଆପଣଙ୍କର ଯୋଗିଆଣୀ, ତାଙ୍କର ଯୋଗୀ ବୋଲ।
ତାଙ୍କର ଯୋଗୀ, ମୁଇଁ ଯୋଗିଆଣୀ। ଏପର୍ଯ୍ୟନ୍ତ ବି ତାଙ୍କର ମୋର ଏପର୍ଯ୍ୟନ୍ତ ଗଲେ ବି, ଜାଣେ ଗଲେ ବି ଯୋଗିଆଣୀ ଆଇଲା, ଯୋଗିଆଣୀ ଆଇଲା। ଏପର୍ଯ୍ୟନ୍ତ ମୁଁ ମରିଯିବା ଉପରେ ରହିଗଲିଣି ପଛେ, ମୋର ଯୋଗିଆଣୀ ନାଁଟା ରେକର୍ଡ ଫିଟ୍ ହେଇକି ରହିଛି।
ତ ନିହାତି ଭାବେ ସେ ଟାଇମ୍ରେ ଟିକେ ଭଲ ଥିବା, ଚେହେରା ବି ଠିକ ଥିବା।
ଭଲ ଥିବା ସେ ଭେଡ଼ିଆ ଚେହେରା। ଆଜି ବର୍ତ୍ତମାନ ପୁଅ ଝିଅ ପାଇକିରି ପୁଅ ଝିଅଙ୍କୁ ପାଠ ପଢ଼ା ଉପରେ ଚାଲନୁ। ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ଧୀବରା।
ହୁଁ ହୁଁ
ଆମେ ମାୟା ମୋହରେ ପଡ଼ି ରହିଛୁ। ଆର୍ ଏଇନୁ ଯାଇପାରବା ନାହିଁ। ଏବେ ବର୍ତ୍ତମାନ ପଳେଇଗଲି ବୀରଗଡ଼। ସେନୁ ବୀରଗଡ଼।
ମଲ୍ଲିକପଡ଼ାରେ କେତେ କେତେ ବର୍ଷ ନାଚିଥିବେ?
ମୁଇଁ ମଲ୍ଲିକପଡ଼ାରେ 22 ବର୍ଷ ଖଣ୍ଡେ ନାଚିଛି।
22 ବର୍ଷ।
22 ବର୍ଷ ନାଚିଲି।
ହୁଁ ହୁଁ ତାପରେ ଧୀରେ ଧୀରେ ବୀରଗଡ଼ ଗଲେ।
ହଁ। ତାପରେ ଧୀରେ ଧୀରେ ମୁଁ ଇଆଡ଼େ ସିଆଡ଼େ ବୁଲାବୁଲି ବାଟ ଧଇଲି, ନାଚ କଲି ନାହିଁ। ତାପରେ ଦଣ୍ଡ ନୃତ୍ୟ ହେଲେ ପୁଣି ନାଚିଲି। 30 ବର୍ଷ ମୁଇଁ ମଲ୍ଲିକପଡ଼ାରେ ନାଚଟା ଆରମ୍ଭ କରିଦେଲି।
ହଁ ହଁ
ସେନ 30 ବର୍ଷ ଯେମିତି ହେଇଗଲା, ମୁଇଁ ପଳେଇ ଆସିଲି ବୀରଗଡ଼କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ
ଆପଣଙ୍କୁ ଯେହେତୁ ଛାଟିଆ ବେଡ଼ା ବୋଲିକରି ଯେହେତୁ ଜାଣିଛନ୍, ଫେମସ୍ ଛାଟିଆ ବେଡ଼ା ନାଁରେ, ସେଠି ସେ ଛାଟିଆ ରୋଲର ଗୀତ ପଦେ ଆମର ଦର୍ଶକମାନଙ୍କୁ ଶୁଣାଲେ ଭଲ ହେତା।
ହଁ, ଠିକ ଅଛି, ତାହେଲେ ଗାଇଦେମା ପଦେ।
ଆଜ୍ଞା।
ଆଜିକାଲି ଦେଖ ଯେଉଁଆଡ଼େ ଲୋକ ପାର୍ଟି ପଲିଟିକ୍ସ ବିଚାର। ବିଜେଡ଼ି ଜନତା ରାଜନୀତି କଥା ଘୋଷା କଲେ ବାରମ୍ବାର। ବାପ ଥିଲେ କଂଗ୍ରେସ ପ୍ରାର୍ଥୀର, ପୁଅ ଧ୍ୱଜା ଟେକେ ଜନତାର। ଛି ଛି ଆଜ୍ଞା, ଶାନ୍ତି ନ ମିଲଇ କି ହେବ ରାଜନୀତିର। ମୁଇଁ ଆସୁଛେ ହୋ ଶିବଙ୍କର ଚୌକିଦାର।
ବହୁତ ବହୁତ ସୁନ୍ଦର। ତ
ଏ ପ୍ରକାର ଆଜ୍ଞା ଯାଉଥିଲା ସେ ଗୀତ ପତ୍ର ଯାଉଥିଲା, ଶିବଙ୍କର ଠାଣେ ଯାଉଥିଲା। ପ୍ରଥମେ ବନ୍ଦିଲି ମହାଦେବ ମୁଇଁ, ଦ୍ୱିତୀୟରେ ମହେଶ୍ୱର, ତୃତୀୟ ବନ୍ଦିଲି ମାହେଶ୍ୱରୀ ମୁଇଁ, ଚତୁର୍ଥ ସିଂହାସନୀଙ୍କ ପୟର, ପଞ୍ଚମେ ବାନ୍ଧିଲି ବେଲା କୁପା ମୁଇଁ, ଷଷ୍ଠରେ କାମାଙ୍ଗ ନାଶନକୁ, ସପ୍ତମରେ ଯେତେ ଦେବା ଦେବୀ ଛନ୍ତି ସମସ୍ତଙ୍କୁ କରୁଛି ଜୁହାର, ମୁଇଁ ଆସୁଛେ ହୋ ଶିବଙ୍କର ଚୌକିଦାର। ଏମିତି ଗୀତ ଚାଲିଥିଲା ଆମର ସେ ଟାଇମରେ।
ସେ ଟାଇମରେ। ହଁ, ବହୁତ ବଢିଆ।
ଆମେ ଠିଆ ହେଲେ ସେନୁ କାଣା ବାହାରବା ଆଜ୍ଞା, କହି ନାଇଁ ପାରେ।
ଏମିତି ଆମେ ଗୋଟେ ଏମିତି କଥା ହେବାଟା ଅଲଗା, ଆର୍ ଷ୍ଟେଜରେ ରହିଲା ପରେ ପେଣ୍ଟିଂ ହେଇଗଲେ ସେନେ ଗୋଟେ ଅଲଗା ଲାଗୁଥିବା।
ଷ୍ଟେଜରେ ରହିଲାଟା ଅଲଗା।
ନିହାତି ଭାବେ କଳାକାର ତ ଆପଣଙ୍କୁ ସେନେ ଅଲଗା ଲାଗି ଯାଉଥିବା।
ସେନକେ ଅଲଗା ଲାଗିଯିବା, ତାପରେ ଢୋଲ ବାଜିଯିବା, ମାଙ୍କର ଦୟା ଆସିଯିବା, ପାଦୁକା ଝିଟି ଦେଲେ ସେନେ ଅଲଗା କଳାକାରଟା ବାହାରି ପଡବା।
ହଁ ହଁ
ଏମିତି କରି ନାଚ ଗୀତ ବାହାରବା। ଆର୍ ଅନ୍ୟ ଅନ୍ୟ ଗୀତ ବି ଏମିତି ଅଛେ ବିଭିନ୍ନ ପ୍ରକାର। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଯୋଗିଆଣୀ ହେଇକିରି କାରୁଆଣୀ ପର୍ଯ୍ୟନ୍ତ, ବୀଣାକାର ପର୍ଯ୍ୟନ୍ତ ବି ଚାଲିଲି।
ସେତିକି ତକ ବି ଯାଇଛନ୍?
ହଁ, ସେତିକି ପର୍ଯ୍ୟନ୍ତ।
କାରୁଆଣୀ ବି କରିଛନ୍?
କାରୁଆଣୀ ବି କରିଛେଁ।
ଆଜ୍ଞା।
ଆଜ୍ଞା।
ଯୋଗିଆଣୀରେ ଆପଣ ବହୁତ ନାଁ କମେଇଥିଲେ, ରେକର୍ଡ ସୃଷ୍ଟି କରିଥିଲେ।
ହଁ, କରିଥିଲେ।
ତ ସେ ଟାଇମରେ ଯୋଗିଆଣୀ ଗୀତ ପଦେ ଗାଇଲେ ବି ଭଲ ଲାଗତା ଆଜ୍ଞା।
ହଁ, ମୁଇଁ ଗୀତ ଗାଏ, ମୋ ନିଜ ସ୍ୱାର୍ଥକର ଗୀତ ନାଇଁ ଗାଏ। ତାପରେ ମୋ ନିଜର ସ୍ୱାର୍ଥକର ବି ମୁଇଁ ଗୀତ ଗାଏ। ମୋର ଜଣେ ସାଙ୍ଗ ଥିଲା, ଗୁଣନିଧି ଗୁରୁ, ସେ ମୋର ସାଙ୍ଗ ସଙ୍ଗାତେ। ମୁଇଁ ତାଙ୍କର ଗୀତ ପତ୍ରରେ ମୁଇଁ ଗାଏ।
ତାଙ୍କର ନିଜର ଲେଖା?
ତାଙ୍କ ନିଜର ଲେଖା। ସେମାନେ ଯାହା ଚାହନ୍ ତାହା ଲେଖନ୍। ତାଙ୍କର ଲେଖାରେ ମୁଇଁ ଗୀତ ପତ୍ର ବର୍ତ୍ତମାନ ଗାଏ ବି। ସେ ଗୀତ ପତ୍ର ବି ବର୍ତ୍ତମାନ ଗାଇସିଁ। ଏବେ ଗଲେ ଗଲା କେନେ ସୁବିଧା ଅସୁବିଧା ଦେଖିକିରି। ଆର୍ ଏମିତି ଚାଲିଛେ ଆର୍।
ଗୀତ ପଦେ ଆମେ ଶୁଣିଲେ ଟିକେ ଭଲ ଲାଗତା ଆଜ୍ଞା, ଦର୍ଶକମାନେ ବି ଖୁସି ହେତେ।
ହଁ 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 ହଁ, ମୁଇଁ ଯେତେବେଳେ ଯାଏସିଁ, ଲୋକଟା ଡେଗା ଉଦଲା କରି ଗୀତ ଗାଇସନ୍।
ଯୋଗିଆଣୀ ଗୀତ ଟିକେ।
ମୁଇଁ ଯେତେବେଳେ ଯାଏସିଁ, ମୋ ନିଜ ଦୁଃଖଟାକୁ ମୁଇଁ ପ୍ରଭୁଙ୍କ ଆଗ ଜଣାସି। ତାପରେ ଅନ୍ୟ ଅନ୍ୟ ମୋର ଦୁଃଖ, ମୁଇଁ କେନ୍ ଦୁଃଖରେ ଯାଉଛେଁ, କାହିଁ ଲାଗି ଯାଉଛେଁ, କାଁ କରୁଛେଁ, ମୁଇଁ ସେଥିଲାଗି ବାବାକୁ ଜଣାସି।
ଏଇଟା ଯୋଗିଆଣୀ କ୍ୟାରେକ୍ଟରରେ ଥାଇ କରି?
ହଁ, ଯୋଗିଆଣୀ କ୍ୟାରେକ୍ଟର ଥାଇକିରି। ମୁଇଁ ଯାଉ ଯାଉ ପ୍ରଭୁଙ୍କୁ ମୁଇଁ ଜଣାଏ, ମୁଇଁ କେମିତି ମୋର ପ୍ରଭୁ ମୋର କାମ ସାଫଲ୍ୟ ହଉ, ମୋର ସ୍ୱାମୀକେ ମୁଇଁ କେମିତି ପାଇବି, ମୋର ଏମିତି ସେମିତି ବିଷୟ ହେଇଯାଇଛେ, ଦୁଃଖ ହଜିଯାଇଛେ, ସେ ମଣିଷଟା ମୁଇଁ ତାକୁ କେମିତି ପାଇବି ବୋଲି ମୁଁ ସେ ଗୀତଟା ଫାଷ୍ଟ କରି ଗାଇସି। କେନ୍ ଗୀତଟା ଗାଇସି କି?
ଗାଉନି।
ଆହେ ପ୍ରଭୁ ମହାଦେବ, ଏତେ ଦୁଃଖ ଦାଉ କିଏ ବୁଝିବ ହେ? ତୁମେ ଥିଲେ ମୋ ଦୁଃଖ ବୁଝିବ ଶ୍ରୀଦେବ ହେ। ବା ଖାଇବି ବିଷ, ବିଷ ଖାଇ ମୁଇଁ ତ ହେବି ବିନାଶ ହେ। ହେଲେ ଆତ୍ମହତ୍ୟା ବଡ଼ ଦୋଷ ମହେଶ ହେ। ଯୋଗୀର ପାଇଁ ଆଜି ମୁଇଁ ଦାଣ୍ଡର ଭିକାରୀ ସାଜିଛେ ରହି ଗୋ।
ଜାତି ମହତ ସବୁ ହରାଇ ମହେଶ ହେ, ଜାତି ମହତ ସବୁ ହରାଇ ମହେଶ ହେ, ଏମିତି ଗୀତ ଚାଲସି।
ହଁ ଆଜ୍ଞା, ବହୁତ ଭଲ ଲାଗିଲା। ଏଇଟା ଗୋଟେ ଆମର ବିରହ ବ୍ୟଥା ବେଦନାଟା ଭଗବାନ ଶିବଙ୍କ ଠାନେ ପ୍ରକାଶ କଲାଟା ନାଇଁ?
ହଁ ହଁ ହଁ।
ହଁ, ବହୁତ ସୁନ୍ଦର ଥିଲା। ଏବେ ବି ତ ଭଲ ଲାଗୁଛି ସ୍ୱରଟା। ଏତେ ସବୁ ଗୀତ ଆଜ୍ଞା କେମିତି ପ୍ରାକ୍ଟିସ କରୁଥିଲେ ସେ ଟାଇମରେ?
ନାଇଁ, ଏମିତି ଟାଇମ୍ରେ ସେ ଆମର ବାବାଜୀ ଦିଏ ଆମକୁ ଗୀତ ପତ୍ର ଯେ ଆମର ଯେନ୍ ଗୁଣନିଧି ଗୁରୁ ଆମକୁ ଏମିତି ଶିଖେଇଥାଏ, ଏମିତି ମୋତେ ଦିଏ ଯେ ଗୀତ, ମୁଇଁ ନିଜେ ପେଣ୍ଟିଂ ହେଉଥିବି, ସିଏ ଠିଏ ଠିଏ ଲେଖିଦେବା ଗୀତ ଆର୍ ଆଣିକି ପକେଇଦେବା ସେ ଖାତେ ତମର କୂଳରେ। ଏଇଟା ତମେ ପଢ଼ବ ପେଣ୍ଡାଲରେ, ଯଦି ନାଇଁ ପଢ଼ବ ମାଡ଼ ଖାଇବ ବୋଲି ସେ କହିବା।
ସାଙ୍ଗେ ସାଙ୍ଗେ ନ?
ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସେ ପଢ଼ବ ଗୀତ, ନହେଲେ ତମେ ରିଜାଇନ୍ ଦେବ ବୋଲି କହିବା। ସାଙ୍ଗେ ସାଙ୍ଗେ ଆଜ୍ଞା ଆମେ ସେ ଗୀତଟାକୁ ପଢ଼ିଦେସୁଁ।
ଆଉ ସାଙ୍ଗେ ସାଙ୍ଗେ ଯାଇକରି ପେଣ୍ଡାଲରେ ଗାଇ
ସାଙ୍ଗେ ସାଙ୍ଗେ ମୁଇଁ ନା ଦେଖିଦେବି ବହିଟାକୁ, ମୁଇଁ ଷ୍ଟୋରିକାଲ ଟିକେ ବୁଝିଦେବି ଟିକେ। ଆର୍ ମୁଇଁ ତ ଏତେ ଗୀତ ନାଇଁ ପଢ଼ିପାରୁ, ସାଙ୍ଗେ ସାଙ୍ଗେ ଷ୍ଟୋରିକାଲଟା ଦେଖିଦେବି ଆର୍ ଯାଇକି ପେଣ୍ଡାଲରେ ମୁଇଁ ଠିଆ ହେଇକି ସେ ଗୀତଟା ଗାଇଦେବି।
ସେଥିଲାଗି ତାହେଲେ ନିହାତି ଆଜି ନାଁ ଅଛି ଯାହା ହେଲେ ବି।
ହଁ, ସେଥିଲାଗି ସେଥିଲାଗି ସେ ମତେ ଭଲ ପାଇଥିଲେ ଆର୍ ମୁଇଁ ହେଲା ତାହାକେ ଭଲ ପାଇଥିଲି।
ହଁ ହଁ ହଁ
ଆର୍ ଲୋକମାନେ ବି ଦୁନିଆରେ ଆମକୁ ଯୋଡ଼ିକେ ଭଲ ପାଇଥିଲେ।
ଯୋଡ଼ିକେ।
ହଁ।
ଆଜ୍ଞା, ଇ ନାଚ କରବାଟା କେତେ ବର୍ଷ ହେଲାନ ଛାଡ଼ିଲେନ?
ମୁଇଁ ମଲ୍ଲିକପଡ଼ାରୁ ଛାଡ଼ିଲି, 30 ବର୍ଷ ନାଟକ କଲି, ଛାଡ଼ିଦେଲି। ଏବେ ବର୍ତ୍ତମାନ ବୀରଗଡ଼ ପାର୍ଟିରେ ଯାଉଛେ। ଆର୍ 2 ବର୍ଷ ହେଲାନ ଏଇଟା ମୋର ଦେହ ପା ଅସୁସ୍ଥ ଟିକେ ରହୁଛେ ଯେ ମୁଇଁ ଆର୍ ଯିବା ଯିବି କରବା ନାଇଁ। ଆର୍ ବର୍ତ୍ତମାନ ପଢ଼ୁ ନାଇଁ ଯାଇ, ଏସୁ ଗଲା ନାଇଁ ଯାଇ ବୋଲି ଟିକେ ଯୋଜନା ଚାଲିଛେ। ଆର୍ ଯଦି ହେଇପାରେ ବୋଇଲେ ଠାକୁରଙ୍କ ଦୟା ହେଲେ କହି ନାଇଁ ହୋଇଗଲା, ମନଟା ନାଇଁ ରହିବା। ଆର୍ ପଲେଇ ଯାଇଗଲା ହେଲେ ଗଲା, ଯାହା ଯାହା ହେଲେ ଲାଗ୍ସି ହେଲେ ଗଲା। ସେଟା କେମିତି କରବି ଗାଁ ବୋଲୁଛେ, ଟିକେ ଭାବୁଛେ। ଯଦି ହେଇଯିବା ବୋଲେ ପଲେଇ ଯିବି ଗଲା, ନାଇଁ ହେଲେ ଗଲା।
ଯଦି ଏବେ ଚାନ୍ସ ମିଲବା, ଷ୍ଟେଜରେ କରିପାରିବେ?
ହଁ, କହିଦେବି।
କରିଦେଇ ପାରିବେ?
ହଁ, କରିଦେଇ ପାରିବି।
କଳାକାର ଲୋକ ଆଜ୍ଞା।
ମତେ 10 ମିନିଟ୍ ଦରକାର ଟିକେ ତାଙ୍କର ଯାର ସାଙ୍ଗେ ହଁ, ପ୍ରସ୍ତୁତି ହେବା ଲାଗି ଯାର ସାଙ୍ଗେ ମୁଇଁ କଳାକାରରେ ଠିଆ ହେବି, ତାର ସାଙ୍ଗେ ମତେ 10-15 ମିନିଟ୍ ଟିକେ କଣ୍ଟେଷ୍ଟ କରିବା ଦରକାର।
ପ୍ରସ୍ତୁତି ହେବା ଲାଗି।
ତାର କଥାବାର୍ତ୍ତା କେମିତି ଯାଉଛେ, କେମିତି ଷ୍ଟାଇଲ ଯାଉଛେ, ସେ କାଣା କହୁଛେ କାଣା ନାଇଁ, ତାର ସାଙ୍ଗେ କଥାବାର୍ତ୍ତା ଟିକେ 10 ମିନିଟ୍ ଦରକାର।
ଖାପ ଖୁଆବା ଲାଗି ଖାଲି।
ଖାପ ଖୁଆବା ଲାଗି। ନହେଲେ ମୋର ଆର୍ କିଛି ଦରକାର ନାହିଁ। ଯେନ୍ଟା ଗଭୀର ଭିତରେ ରହିଯାଇଛେ ଗୀତ ପତ୍ର ରାଗ, ସେରାକ ମରିଗଲେ ଉଡ଼ିଯିବା, ନହେଲେ ନାଇଁ ଉଡ଼େ।
ହଁ ହଁ ହଁ
ସେ ବ୍ୟାସ ଗାଦି ଭଳିଆ ରହିଯାଇଛେ ଭିତରେ।
ହଁ, ମାଇଣ୍ଡରେ ସବୁ ସେଟ୍ ହେଇଯାଇଛି।
ମାଇଣ୍ଡରେ ସେଟ୍ ହେଇଯାଇଛି। ହଁ, ଆଉ କରୁଛୁ ଆଜ୍ଞା।
ଆଜ୍ଞା, ଭାଉଜ ଅଭିନୟ ଯେନ୍ କରୁଥିଲେ, ସେ ଭାଉଜ ଗୀତରୁ ପଦେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ ଭଲ ଲାଗତା ଆଜ୍ଞା।
ହଁ, ସେ ଭାଉଜ ଗୀତରେ ଆମେ ବୃଷଭ ବେହେରା ଗୀତ ଗାଉଥିନୁ।
କବି।
କବି। ତାଙ୍କର ଗୀତଟା ଗାଉଥିନୁ। ବିରହିଣୀ ନାରୀ ବସି ପଲଙ୍କରେ ଭାଲେ ଗୋ, ପଲଙ୍କରେ ଗୋ ବସି, ପଲଙ୍କରେ ବସି ଭାଲେ କାମାନଳେ କାନ୍ତ ବିଚ୍ଛେଦରେ ଗୋ, ପଲଙ୍କରେ ଗୋ ବସି ପଲଙ୍କରେ। କାନ୍ତ ଲାଗି ଏତେ ବେଶ, ଦିନେ ମନ ହିଲେ ପାଶ, ଖାଇଣ ମରିବି ବିଷ। ସ୍ୱାମୀ ନ ଚାହିଁଲେ ସଖୀ ଦଣ୍ଡ ଦେଲେ, ପଲଙ୍କରେ ଗୋ ବସି ପଲଙ୍କରେ। ଯୁବା ଯୌବନ ମୋର ବ୍ୟର୍ଥ ହେଲା ନାର ଖାର, ଯୁବା ଯୌବନ ମୋର ବ୍ୟର୍ଥ ହେଲା ନାର ଖାର। ସ୍ୱାମୀ ନ ଚାହିଁଲେ ସଖୀ ଦଣ୍ଡ ଦେଲେ, ପଲଙ୍କରେ ଗୋ ବସି ପଲଙ୍କରେ, ପଲଙ୍କରେ ଗୋ ବସି ପଲଙ୍କରେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଏମିତି ଗୀତ ଗାଇସୁଁ ଆର୍।
ହଁ, ଆପଣ ତ କାହିଁ ଯାଉଥିଲେ ଯେ କାହିଁ ଆସିଥିଲେ, ହଠାତ୍ ଆପଣଙ୍କୁ ଭେଟିନୁ ଯେ ଆପଣଙ୍କ ନାଁ ଯେନ୍ ଶୁଣିଥିନୁ ସେ ରେକର୍ଡ ଅନୁସାରେ, ସେଥିଲାଗି ଆପଣଙ୍କ ସାଙ୍ଗେ ଟିକେ କଥା ହେବା ଲାଗି ଆମେ ଚାହିଁନୁ। ତ ଆପଣଙ୍କ ସମୟ ଆମକୁ ପ୍ରଦାନ କଲେ ଆଜ୍ଞା, ସେଥିଲାଗି ବହୁତ ଧନ୍ୟବାଦ। ରହୁଛୁ ଆଜ୍ଞା, ଜୟ କଳା।